କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ଼ ଘଟଣା, ତାପରେ ପୋଲିସ ନିଷ୍କ୍ରିୟ ଏବଂ ଜିଲ୍ଲାପାଳ ଏବଂ ସମ୍ପୂର୍ଣ୍ଣ ବିଧାୟକ ଯେ ଅଛନ୍ତି ପୋଲିସ ପାଖରେ ହାର ମାନିଛନ୍ତି।
କେନ୍ଦ୍ରାପଡ଼ାରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିବା ଇତିହାସରେ ପ୍ରଥମ। ସାମ୍ବାଦିକମାନଙ୍କ ଉପରେ ଏଭଳି ଆକ୍ରମଣ କେବେ ପୋଲିସ କନେଷ୍ଟବଳ ପକ୍ଷରୁ ହୋଇନଥିଲା। ଏ ଘଟଣାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। କିନ୍ତୁ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କାହିଁକି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ରାଜ୍ୟ ପୋଲିସ ସେ ଘଟଣା ନୀରବ ହୋଇକରି ବସିଛି। ବିଧାୟକମାନେ କିଏ ଯାଇଥିଲେ, କ'ଣ କଲେ, ମୁଁ ସେ ବାବଦରେ କିଛି କହିବା ପାଇଁ ଚାହୁଁନି। ସେ ତାଙ୍କର ଯାହା କହିବା କଥା ତାଙ୍କର ସେ କହନ୍ତୁ। କିନ୍ତୁ ପୋଲିସ ଆକ୍ସନ୍ କାହିଁକି ନେଉନି, ସେ ହେଉଛି ମୂଳ ପ୍ରଶ୍ନ। କେନ୍ଦ୍ରାପଡ଼ା ଏସ୍ପି ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଓଡ଼ିଶାର ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରେ ଯେଉଁ ପୋଲିସ ଅଫିସରମାନେ ଏଭଳି ସବୁ ଘଟଣା ଘଟେଇଛନ୍ତି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅତୀତରେ ବହୁତ ଘଟଣା ଏମିତି ନଜିର ଅଛି। କିନ୍ତୁ କେନ୍ଦ୍ରାପଡ଼ା ଘଟଣାକୁ ଏମିତି ଚାପି ଦେବାର ରହସ୍ୟ ଆହୁରି ସନ୍ଦେହଟାକୁ ଆହୁରି ବେଶୀ ଘନୀଭୂତ କରୁଛି। ଏବେ ବି ସମୟ ଅଛି, ଅଧିକ କାଳ ବିଳମ୍ବ ନ କରିକିରି, ଘଟଣାକୁ ଆହୁରି ଅଧିକ ଜଟିଳ ନ କରିକିରି ତୁରନ୍ତ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ସମ୍ପୃକ୍ତ ସାମ୍ବାଦିକଙ୍କର ସମ୍ମାନ ରକ୍ଷା ହେଉ ଏବଂ ନ୍ୟାୟ ମିଳିବା ଦରକାର। ସେଥିପାଇଁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଭଲ କଥା। ଏକଜୁଟ ହେଇ ଆଗକୁ ଲଢ଼େଇକି ଆଗକୁ ନିଅନ୍ତୁ। ରାଜ୍ୟର ପୋଲିସ ମୁଖ୍ୟଙ୍କୁ ଆସି ଭେଟନ୍ତୁ, ସମସ୍ତ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ତାଙ୍କ ପାଖରେ ରଖନ୍ତୁ ଏବଂ ଦାବି କରନ୍ତୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ନେବା ଉଚିତ, ନହେଲେ ପରବର୍ତ୍ତୀ ଅବସ୍ଥା ପାଇଁ ସେମାନେ ଦାୟୀ ରହିବେ ପୋଲିସ ପ୍ରଶାସନ।